ମୁଇଁ ସସ୍ମିତା ବେହେରା, କେଶବନଗର ୱାର୍ଡ଼ ନମ୍ବର 1 ଆମର୍ ଘର। ଆଜିକା 1:30କେ ଆମର୍ ଘରେ ଚୋରି ହେଇଛେ। ଆମର୍ ଛୋଟି ଛୁଆ ଥିଲା, ଶୁଇଥିଲା, ସେ ସଡ଼ନ୍ ଆସିଲେ ହଲୁ ଗୁଲ୍ଲା ଆଉ ଅକ୍ଷୟ ଗୁଲ୍ଲା ଆସିକରି ସେମାନେ ଡରା ଧମକା କଲେ, ଚକୁ ତରବାଲ ସବୁ ଧରିଥିଲେ। ଆଉ ସେମାନେ ବୋଇଲେ କି ଛୁଆକେ ମାରିଦେମୁ ବୋଲିକରି କହିଲେ। ଗଡରେଜ ଫଟେଇ କରି, କାଠର ଗଡରେଜ ଥିଲା, ଫଟେଇ କରି 20,000 ଟଙ୍କା ସବୁ ସୁନା ରୂପା ଲୁଟି ନେଇଛନ୍। ତାରପରେ ଆମେ ତାହାକୁ ଅଟକାବାର୍କେ ଚେଷ୍ଟା କଲୁ ଯେ ମାରିଦେମୁ ବୋଲି ଧମକି ଦେଲେ ଆଉ ଗଲେ। ତାପରେ ଆମେ ଟାଉନ ଥାନା ପୋଲିସକେ ଏଫଆଇଆର ଦେଇ ଆସିଛୁ। ଜଲ୍ଦି ତଦନ୍ତ କରୁନ୍ ଆଉ ସୁନା ରୂପା, ଆମର ପଇସା ପତର, ଆମର ସାମାନ ପତର ମିଳିଯାଉ। ଦିନ ଦହାଡ଼ା ଦିନର ଦ୍ୱିପହରେ ଚୋରି ହଉଛେ। ଦୁଇ ଲୋକ ଥିଲେ। ଆମେ କହୁଛୁଁ କି ତାହାକେ ଜଲ୍ଦି ତଦନ୍ତ କରୁନ୍ ଆଉ ତାହାକେ ଡାକୁନ୍ ଆଉ ସେ ସାମାନ ପତର ଦେଇଦଉ ବୋଲିକିରି କହୁନ୍ ତାହାକେ। ଆଉ ଯେନ୍ଟା ହେବା କି ନି ତାହାକେ ଦଫା ଲାଗୁ। ଏନ୍ତା ବି କାହାରିକର ଘରେ ନାଇଁ କରବାର୍।